ବର୍ଷକର ରୋଜଗାର ବୁଡେଇଦେଲା ଲକଡାଉନ। କେମିତି ଚଳିବ ପରିବାର? ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଜୀବନ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ସୁନା କାରିଗରଙ୍କ ଚିନ୍ତା ବଢ଼ାଇ ଦେଇଛି ତାଲା ବନ୍ଦ। ନା ପାଖରେ ସୁନା ଅଛି, ନା ଅଛି ଗ୍ରାହକଙ୍କ ଅର୍ଡର। 2 ମାସ ହେଲା ସବୁ ବନ୍ଦ ଥିବାରୁ ରୋଜଗାର ପନ୍ଥା ସବୁ ବନ୍ଦ ହୋଇଯାଇଛି। ଲକଡାଉନ କଟକଣା କୋହଳ ପରେ ଦୋକାନ ଖୋଲୁଥିଲେ ବି ବେପାର ନାହିଁ। ଏଥର ଅକ୍ଷୟ ତୃତୀୟାରେ ଗୋଟାଏ ବି ଟଙ୍କାର କାରବାର ହୋଇନଥିବା ବେଳେ ଏବେ ବାହାଘର ଋତୁ ଶେଷ ହେବାକୁ ବସିଛି। ଲକଡାଉନ ପୂର୍ବରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ତିଆରି କରୁଥିବା କାରିଗର ଓ ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି।
ଲକଡାଉନ ତ ହେଇଛି, ପ୍ରକୃତିର ଯାହା ନିୟମ ତାକୁ ଆମେ ମାନୁଛୁ। କିନ୍ତୁ ଆମେ ଏଇ ଯେଉଁ ଲକଡାଉନରେ ବେଶୀ ହଇରାଣ ହେଉଛୁ ଆମେ ଏଇ ସୁନାକାର ସଂଘ, କାରଣ ଆମେ କାମପତ୍ର ନାହିଁ। ଆଉ ଆମର ଏଇ ଯେଉଁ ବେପାରଟା ଆମର କେବଳ ଏ କୃଷକ ଭାଇମାନଙ୍କୁ ନେଇକରି ଆମର ବେପାର ହେଉଥିଲା। ଆମର ଲୋକାଲରେ ଯେଉଁ ବିବାହ କାର୍ଯ୍ୟ ନେଇ ସେ ସମୟରେ ଆମର ଆଦାୟଟା ହେଲେ ଆମେ ସେଟାକୁ ଆଉ 6 ମାସ ଏଇ ଆଦାୟ ହେଲେ ଆଉ 6 ମାସ ଆମେ ଖାଉ ସେଟାକୁ ନେଇକରି। ତେଣୁ ଆମର ଏ ଯେଉଁ ବିବାହ କାର୍ଯ୍ୟ ସବୁ ବନ୍ଦ ହେଲା, ସୁନାର ଚାହିଦା ବଢ଼ିଗଲା, ସୁନାର ବର୍ତ୍ତମାନ ବଜାରରେ ମିଳୁନି, ରେଟ୍ ଆକାଶ ଛୁଆଁ ହେଲାଣି। ତେଣୁ ଆମ ପାଖରେ ବିଲକୁଲ କାମ ନାହିଁ। ତା ଛଡ଼ା ଦୋକାନ ବଜାର ବି ବନ୍ଦ, ଆମର ତ କିଛି ନାହିଁ। ଆମ ପିଲା ଛୁଆ ଭାରି ହଇରାଣ ହେଉଛୁ ଖାଇବା ପାଇଁକା।
ଆମର ଏଠି 20-30 ଘର ଲୋକ ବି ଅଛନ୍ତି, ଆମର କାଷ୍ଟ କାରିଗର ବି ଅଛନ୍ତି ଏଠି। ତାଙ୍କେ ବି ସେମିତି ହାତ ବନ୍ଦ କରିକି ବସିଛନ୍ତି। ତାଙ୍କେ ବି ଅସୁବିଧାରେ ବହୁତ ଭୋଗୁଛନ୍ତି, ଆମ ଭଳିଆ କାରିଗର ଯେତିକି ଯାହା ଅଛନ୍ତି। ଆଉ ମୁଁ ଚାହୁଁଛି ଆପଣ ସରକାର କିଛିଟା ସାହାଯ୍ୟ ମିଳିବା ପାଇଁ ବହୁତ ଖୁସି ହେଇଥାନ୍ତା।
କେବଳ ସୁନା କାରିଗର ନୁହେଁ, ଲକଡାଉନ ଏହିଭଳି ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ବେପାର ନଥିବାରୁ ତାଳସଜ ବିକାଳି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଖରାଦିନେ ତାଳସଜର ଅଧିକ ଚାହିଦା ରହିଥାଏ। ଭଲ ବେପାର ଆଶାରେ ଥିଲେ ବେପାରୀ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁ ଫସଲ ଫାଟି ଯାଇଛି। ଏମିତିରେ କେମିତି ଜୀବନ ଧାରଣ କରିବେ? ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଗାଁର ଶହ ଶହ ତାଳସଜା ବିକାଳି।
ନିଜରେ ନି ହେବାରି ଏଇଟା କାଣା ବୋଲୁଛନ୍ ସେ ଭବିଷ୍ୟତରେ ଯେ ବିଚରି ଭାଞ୍ଜିରି ବାଲା କିଛି ନି ହେବାର୍, ଏନ୍ତା ଦୁରା ଦୁରା ଯେନ ଯେନ୍ତା ବେଚି ହଉଛେ, ନେଲେ ନି ହେବା। ଏସୁରି ସେ ବେମାର କାଁ ବେମାର ବୋଲୁଛନ୍ ଯେ ସେଥିର୍ଲାଗି ଲୋକ୍ ବା ଗଲା ବେଶୀ ଆଜା ନି ହେବାର୍। ଯେ ଆଇଲେ ଘିନି ଖାଉଛନ୍, 10 ଟଙ୍କା 5 ଟଙ୍କା ପଲଉଛନ୍ ଘରମାନଙ୍କୁ।
ତାଲ୍ ଭଲ୍ ଲାଗ୍ସି, ପେଟ୍ ଥଣ୍ଡା ରହେସି ଯେ ଖାଇଲୁ ଆଜ୍ଞା, ନେଇକରି ଯାଉଛୁଁ ଘର୍କେ, ଛୁଆମାନେ ଖାଇବାର୍ ଲାଗି ନେଇକରି ଯାଉଛୁଁ।
ଲକଡାଉନ ଯୋଗୁଁ ରୋଜଗାର ହରାଇଥିବା ଏହି ସୁନା ବ୍ୟବସାୟୀ ଓ ତାଳସଜ ବିକାଳିଙ୍କ ପକ୍ଷେ ପରିବାର ଚଳାଇବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏଭଳି ସ୍ଥିତିରେ କେବଳ ସରକାରୀ ସହାୟତାକୁ ଏମାନେ ଚାହିଁ ବସିଛନ୍ତି। ପୋଲସରାରୁ ସୁବ୍ରତ ବେହେରା ଓ ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।